ଆଜିକାର ଭିଡ଼ିଓ କ୍ଲିପ୍ରେ ଯେଉଁ ପ୍ରିପୋଜିସନ୍ ଉପରେ ଆମେ ଡିସ୍କସ୍ କରିବାକୁ ଯାଉଛୁ, ସେଟା ହେଉଛି କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍। ଦେଖନ୍ତୁ, ଏ ଲେଖା ହେଇଛି ଏଗ୍ରି। ଏଗ୍ରି ମାନେ ହେଉଛି ରାଜି ହେବା। ଏ ଏଗ୍ରି ପାଖରେ ଆମର ପ୍ରିପୋଜିସନ୍ ବସେ ୱିଥ୍। ଏଗ୍ରି ପରେ ଆମର ଲାଗେ ଟୁ, ଏଗ୍ରି ପରେ ଆମର ଲାଗେ ଅନ୍। ତାମାନେ agree with, agree to, agree on. Okay, ତାହେଲେ ତିନିଟା ପ୍ରିପୋଜିସନ୍କୁ ଆମେ କେଉଁ ଜାଗାରେ ୟୁଜ୍ କରିବୁ? ଦେଖନ୍ତୁ, ଲେଖା ହେଇଛି ଏଗ୍ରି ୱିଥ୍। ଏଗ୍ରି ୱିଥ୍ ଆମେ କେଉଁଠି ୟୁଜ୍ କରିବୁ? ଦେଖନ୍ତୁ, ଏଗ୍ରି ୱିଥ୍ ମାନେ ହେଉଛି, ଲେଖା ହେଇଛି ରାଜି ହେବା। ଆମେ ଏଗ୍ରି ୱିଥ୍କୁ ରାଜି ହେବା କେସ୍ରେ ଆମେ ୟୁଜ୍ କରିବୁ। ଏଗ୍ରି ୱିଥ୍ଟା ଆମେ କେଉଁଠି ୟୁଜ୍ କରିବୁ? ଯଦି ସେଠି ଆମର ଏଗ୍ରି ପରେ ଡ୍ୟାସ୍ ଥିବ, ଡ୍ୟାସ୍ ପରେ ଆମର ଗୋଟେ ପର୍ସନ୍ ଥିବ, ବ୍ୟକ୍ତି ଥିବ। ଓକେ, ଏଇ ଯେଉଁ ବ୍ୟକ୍ତି କି ପର୍ସନ୍ ଆମର ଏଇଟା in the form of pronoun ରୂପରେ ଥିବ। ଯଦି ଆମର ଡ୍ୟାସ୍ ପରେ ଆମର କୌଣସି ବ୍ୟକ୍ତିର ନାମ ଇନ୍ the form of ପ୍ରୋନାଉନ୍ରେ ଥିବ, you, them କି ହିମ୍, ହାର, ଏମିତି ଯଦି ପ୍ରୋନାଉନ୍ କେସ୍ରେ ଥାଏ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ ନା ଏଗ୍ରି ୱିଥ୍ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, ଆମେ ବସିକି କୌଣସି ଟପିକ୍ ଉପରେ ଆମେ ଆଲୋଚନା କରୁଛୁ। ଯଦି ଆମେ ବସିକି କୌଣସି ଟପିକ୍ ଉପରେ ଆଲୋଚନା କରୁଛୁ, ତାହେଲେ ଆଲୋଚନା ଶେଷ ପରେ ମୋ ସାଙ୍ଗ ମୋତେ କହିଲା ଯେ ଆମେ ଏଇଟା ଫାଇନାଲ୍ କଲୁ। ତାହେଲେ ଯଦି ସେମାନେ ଏଇଟା ଆମେ ଫାଇନାଲ୍ କଲୁ, ତାହେଲେ ମୁଁ କ'ଣ କହିବି? ଆଚ୍ଛା ହଉ, ମୁଁ ତୋ ସହିତ ରାଜି ଅଛି। ଓକେ, ତାମାନେ ମୁଁ ତୋ ମତାମତ ସହିତ ମୁଁ ରାଜି ଅଛି। ତାମାନେ ଏଇଠି ମୁଁ ଲେଖିବି "I agree with you." Okay, ଦେଖନ୍ତୁ, ଏକ୍ଜାମ୍ପଲରେ ଲେଖା ହେଇଛି "I agree with you about the plan." ଏଇ ଯେଉଁ ଏଗ୍ରି ଲେଖା ହେଇଛି, ଏଗ୍ରି ପରେ ପ୍ରିପୋଜିସନ୍, ତାପରେ ଦେଖନ୍ତୁ ଲେଖା ହେଇଛି you. ଯଦି ଆମର ଏଗ୍ରି ପରେ ଆମର ଗୋଟେ ପର୍ସନ୍ ଆସେ in the form of pronoun ରୂପରେ, ଆମେ ତା ପୂର୍ବରେ ଆମେ କ'ଣ କରିବୁ ନା ୱିଥ୍ ୟୁଜ୍ କରିବୁ। କେଉଁ ସେନ୍ସରେ? ଆମେ ବସିକି ଯେଉଁଟା ମୁଁ କହିଲି, ଆମେ ଆଲୋଚନା କଲୁ, ଆଲୋଚନା ପରେ ସେ ମୋତେ ଶୁଣେଇଦେଲା, ତାପରେ ମୁଁ କ'ଣ କହିବି? ଆଚ୍ଛା ହଉ, ତୋ ମତାମତ ସହିତ ମୁଁ ରାଜି ଅଛି। ତାହେଲେ ଏଇ କେସ୍ରେ ଆମେ କ'ଣ କରିବୁ ନା ଏଗ୍ରି ୱିଥ୍ ୟୁଜ୍ କରିବୁ। ତାପରେ ଦେଖନ୍ତୁ, ଏଗ୍ରି ଅନ୍। ଏଗ୍ରି ଅନ୍ ମାନେ ବି ହେଉଛି ରାଜି ହେବା। ଆମେ ଏଗ୍ରି ଅନ୍ଟା କେଉଁଠି ୟୁଜ୍ କରିବୁ? ଯେ topic, plan, idea, project. Okay, ଯେମିତି ମୁଁ ଏଠି କହିବି, ଆମେ ବସିକି ଗୋଟେ ଆଲୋଚନା କରୁଛୁ କି ଆମେ ଗୋଟେ ପ୍ରୋଜେକ୍ଟ କରିବୁ, କି ଆମେ ଗୋଟେ ପ୍ଲାନ୍ ତିଆରି କରୁଛୁ, କି ଆମେ ଗୋଟେ ଆଇଡ଼ିଆ ଦେଲୁ ଯେ ଆମେ ଏଇ କାମଟା ଆମେ କରିବୁ। ପୁଣି ସେଟା ଆମର ଫାଇନାଲ୍ ହେଇସାରିଲା ପରେ ଯେଉଁ ପ୍ଲାନ୍ଟା ତିଆରି ହେଲା, ଯେଉଁ ପ୍ରୋଜେକ୍ଟଟା ତିଆରି ହେଲା, ଯଦି ମୁଁ ସେଇ ପ୍ରୋଜେକ୍ଟ ଉପରେ ରାଜି ଅଛି, ତାହେଲେ ମୁଁ ସେଠି କହିବି "I agree on that project." Okay, ତାମାନେ ଏଠି କ'ଣ ହେଲା? ଆମେ ପ୍ରୋଜେକ୍ଟ ଉପରେ ରାଜି ଅଛୁ। ଯେଉଁ ପ୍ରୋଜେକ୍ଟ ସେମାନେ ତିଆରି କରିଛନ୍ତି, ଆମେ ସେଇ ପ୍ରୋଜେକ୍ଟ ଉପରେ ରାଜି ଅଛୁ। ଯଦି ଆମେ ବସିକି ଗୋଟେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବୁ, ଆମେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ ଆମେ ଗୋଟେ ଡେଟ୍ଟା ଫାଇନାଲ୍ କରୁଛୁ। ଯେଉଁ ଡେଟ୍ଟା ଆମେ ଫାଇନାଲ୍ କରୁଛୁ, ମୁଁ ସେଠି ମଧ୍ୟ କହିପାରିବି "I agree on the date of examination." ଯେମିତି ମୁଁ ଏକ୍ଜାମ୍ପଲରେ ଲେଖିଛି "I agree on the date of examination." ତାମାନେ ଏଇ ପ୍ରୋଜେକ୍ଟଟା, ଏଇ ପ୍ଲାନ୍ଟା ଆମେ ବସିକି ଆଲୋଚନା କରିଛୁ, ଏଇଟା ଫାଇନାଲ୍ ହେଲା, ମୁଁ ୟା ଉପରେ ରାଜି ଅଛି। ତେଣୁ ମୁଁ ଲେଖିବି "I agree on the date of examination." ସେମିତି ଦେଖନ୍ତୁ, ଏଗ୍ରି ଟୁ। ଏଗ୍ରି ଟୁ ମାନେ ବି ହେଉଛି ରାଜି ହେବା। ଏଠି ରାଜି କେଉଁଠି ହେବା ନା କୌଣସି ପ୍ରସ୍ତାବ, କୌଣସି ପ୍ରପୋଜାଲ। ଓକେ, ଇଏ ପ୍ରସ୍ତାବ, କୌଣସି ପ୍ରପୋଜାଲ ମାନେ କ'ଣ? ଇଏ ପ୍ରସ୍ତାବ, ପ୍ରପୋଜାଲ ମାନେ ହେଉଛି, ସପୋଜ ଆମେ ବସିକି ଗୋଟେ ଆଲୋଚନା କରୁଛୁ, ସେ ମୋତେ କିଛି ପ୍ରସ୍ତାବ ଦେଲା ଯେ ଏଇ କାମଟା କରିବାକୁ ମୁଁ ଚାହୁଁଛି। ଓକେ, ଯଦି ମୁଁ ତା ପ୍ରସ୍ତାବରେ ରାଜି ଅଛି, ସେଠି ମୁଁ କ'ଣ କହିବି? "I agree to your proposal." Okay, ସେ ମୋତେ ପ୍ରସ୍ତାବ ଦେଲା ଯେ ତୁ ଏ ଜାଗାଟା କିଣିବୁ କି? ତାହେଲେ ସେ ମୋତେ ଯେଉଁ ପ୍ରସ୍ତାବଟା ଦେଲା, ଜାଗା କିଣିବୁ କି, ତାହେଲେ ମୁଁ ତା ପ୍ରସ୍ତାବରେ ରାଜି ଅଛି। "I agree to buy the land." Okay, agree to buy the land କିମ୍ବା "I agree to your proposal." Okay, ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ ଆମର ଏଗ୍ରି ଟୁ ପ୍ରାୟ ସମୟରେ ଆମର ଭାର୍ବକୁ ଫଲୋ କରେ। ତାମାନେ ଏଗ୍ରି ଟୁ ପରେ ଆମେ ଭାର୍ବ ସହିତ ଆମେ କିଛି ଲେଖିପାରିବୁ। ଯେମିତି ମୁଁ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲି ଯେ "I agree to your proposal", ମୁଁ ତୁମ ପ୍ରସ୍ତାବରେ ରାଜି ଅଛି। ତାମାନେ your proposal, ଏଠି ମୁଁ ଲେଖିଲି ଏଗ୍ରି ଟୁ। ତାପରେ ମୁଁ ଲେଖିଛି "I agree to buy that land", ସେଇ ଜମି କିଣିବାକୁ ମୁଁ ରାଜି ଅଛି। ତାମାନେ ଟୁ ବାଏ, ଦେଖନ୍ତୁ, ଏଇଟା ସେ ମୋତେ ପ୍ରସ୍ତାବ ଦେଲା, ସେ ପ୍ରସ୍ତାବରେ ମୁଁ ରାଜି ଅଛି। ତାମାନେ କେଉଁ ପ୍ରସ୍ତାବ ନା ଜମି କିଣିବା ପ୍ରସ୍ତାବ, ଟୁ ବାଏ that land. ତାମାନେ ଟୁ ବାଏ, ଦେଖନ୍ତୁ, ଭାର୍ବ ପୂର୍ବରେ ଆମର ଲାଗିଛି ପ୍ରିପୋଜିସନ୍ ଟୁ। ତାପରେ ଆମେ କରିବୁ ଡିଲ୍। ଓକେ, ଏ ଡିଲ୍ ପରେ ଆମର କେଉଁ କେଉଁ ପ୍ରିପୋଜିସନ୍ ବସେ? ଦେଖନ୍ତୁ, ଲେଖା ହେଇଛି ଡିଲ୍। ଡିଲ୍ ପରେ ଆମର ପ୍ରିପୋଜିସନ୍ ଲାଗେ ଇନ୍, ତାପରେ ଡିଲ୍ ପରେ ଆମର ପ୍ରିପୋଜିସନ୍ ଲାଗେ ୱିଥ୍। ତାହେଲେ ଡିଲ୍ ପରେ କେତେବେଳେ ଆମେ ଇନ୍ ଲଗେଇବୁ, ଡିଲ୍ ପରେ କେତେବେଳେ ଆମେ ୱିଥ୍ ଲଗେଇବୁ? ଦେଖନ୍ତୁ, ଡିଲ୍ ପରେ ଯଦି ଇନ୍ ଲଗେଇବୁ, ଏଇଟା ବ୍ୟବସାୟ କେସ୍କୁ ଇଣ୍ଡିକେଟ୍ କରେ କି ଆମର ବିଜନେସ୍ କେସ୍କୁ ଇଣ୍ଡିକେଟ୍ କରେ। ଆପଣମାନେ ଦେଖିଥିବେ, ଆପଣମାନେ ଗଲେ ସପିଂ ପାଇଁ, ଆପଣଙ୍କୁ ସପିଂ ପରେ ଯେଉଁ ବ୍ୟାଗ୍ ଦିଆଯାଏ, ସେ ବ୍ୟାଗ୍ ଉପରେ ଲେଖାଯାଇଥାଏ "Deals in ladies garment", "Deals in sari"। ଏଇ ଯେଉଁ "deals in ladies garment", "deals in sari", ତାମାନେ ଇଏ ଲେଡ଼ିଜ୍ ଗାର୍ମେଣ୍ଟର ବ୍ୟବସାୟ କରେ, ଇଏ ଶାଢ଼ୀର ବ୍ୟବସାୟ କରେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଲେଖା ହେଇଥିବ "He deals in ladies garment", ତାମାନେ ସେ ଲେଡ଼ିଜ୍ ଗାର୍ମେଣ୍ଟର ବ୍ୟବସାୟ କରେ। ଯେହେତୁ ଏଠି ଲେଖା ହେଇଛି ଲେଡ଼ିଜ୍ ଗାର୍ମେଣ୍ଟ, ତାମାନେ ବିଜନେସ୍ କେସ୍କୁ ଇଣ୍ଡିକେଟ୍ କରୁଛି। ଯଦି ବିଜନେସ୍ କେସ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ବ୍ୟବସାୟକୁ ଇଣ୍ଡିକେଟ୍ କରୁଛି, ତାହେଲେ ମୁଁ କ'ଣ ଲଗେଇବି? ଡିଲ୍ସ ପରେ ଇନ୍ ଲଗେଇବି। ଓକେ, ତାପରେ ଡିଲ୍ ୱିଥ୍ ମାନେ ହେଉଛି ସମ୍ପର୍କ ରଖିବା ବା ବିହେଭ୍ କେସ୍କୁ ଇଣ୍ଡିକେଟ୍ କରେ। ଓକେ, ତାହେଲେ ଡିଲ୍ ୱିଥ୍ ମାନେ ସମ୍ପର୍କ ରଖିବା। କାହା ସହିତ ସମ୍ପର୍କ ରଖିବା? ଯଦି ଏ ଡିଲ୍ଟି ଆମର ସମ୍ପର୍କ କେସ୍କୁ ଇଣ୍ଡିକେଟ୍ କରେ କି ବିହେଭିୟରକୁ ଇଣ୍ଡିକେଟ୍ କରେ, ତାହେଲେ ସେହି କେସ୍ରେ ମୁଁ କ'ଣ କରିବି ନା ଡିଲ୍ ୱିଥ୍ ଲଗେଇବି। ଯେମିତି ଦେଖନ୍ତୁ, "I can not deal with such person." ସେ ଲୋକ ସହିତ ମୁଁ ସମ୍ପର୍କ ରଖିପାରିବି ନାହିଁ। ଯେହେତୁ ଦେଖନ୍ତୁ ସଚ୍ ପର୍ସନ୍ କହୁଛି, ଏଠି ବିଜନେସକୁ ଇଣ୍ଡିକେଟ୍ କରୁନାହିଁ, ତାମାନେ ଏହା ମିନିଂ ଆସୁଛି ଯେ ମୁଁ ସେ ଲୋକ ସହିତ ସମ୍ପର୍କ ରଖିପାରିବି ନାହିଁ। ଓକେ, ଯଦି ଏଠି ସମ୍ପର୍କ କେସ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ଡିଲ୍ ପରେ ମୁଁ ଲଗେଇଲି ୱିଥ୍। ସେହିପରି ଦେଖନ୍ତୁ, "He does not know how to deal with others." ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରାଯାଏ ସେ ଜାଣୁନାହିଁ। ତାମାନେ ଏଇଟା ବି ଗୋଟେ ବିହେଭିୟର କି ସମ୍ପର୍କ କେସ୍କୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ଗୋଟେ ସମ୍ପର୍କ ବିହେଭିୟର କେସ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ଏଠି କ'ଣ ଲେଖାଯିବ ନା ଡିଲ୍ ୱିଥ୍। ଓକେ, ତାପରେ ଆମେ କରିବୁ ୱାର୍ନ ଅଫ୍, ୱାର୍ନ ଏଗେନଷ୍ଟ। ଦେଖନ୍ତୁ, ଏ ଲେଖାଯାଇଛି ୱାର୍ନ। ଇଏ ୱାର୍ନ ମାନେ ହେଉଛି ସତର୍କ କରିବା। ଓକେ, ଏ ଯେଉଁ ୱାର୍ନ ମାନେ ହେଉଛି ସତର୍କ କରିବା। ଇଏ ୱାର୍ନ ପରେ ଆମର କ'ଣ ବସେ? ପ୍ରିପୋଜିସନ୍ ଅଫ୍ ବସେ। ଆଉ ୱାର୍ନ ପରେ ଆମର ପ୍ରିପୋଜିସନ୍ ଏଗେନଷ୍ଟ ବସେ। ଓକେ, ଇଏ ୱାର୍ନ ଅଫ୍, ଇଏ ୱାର୍ନ ଏଗେନଷ୍ଟ, ଇଏ ପ୍ରିପୋଜିସନକୁ ଆମେ କେତେବେଳେ ୟୁଜ୍ କରିବୁ? ଦେଖନ୍ତୁ, ୱାର୍ନ ଅଫ୍ ମାନେ ହେଉଛି ବିପଦକୁ ନେଇ କାହାକୁ ସତର୍କ କରିବା। ଓକେ, ବିପଦକୁ ନେଇ ଯଦି ଆମେ କାହାକୁ ସତର୍କ କରୁଛୁ, ଆମେ ସେଇ କେସ୍ରେ ଆମେ ୱାର୍ନ ଅଫ୍ ଲେଖୁଛୁ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, "Everybody was warned of danger." ସମସ୍ତଙ୍କୁ ଏ ବିପଦ ବିଷୟରେ ସତର୍କ କରାଗଲା। Okay, "Everybody was warned of danger." ଏ ବିପଦ ବିଷୟରେ ସତର୍କ କରାଗଲା। ଏଠି ଡେଞ୍ଜର ପୂର୍ବରେ ମୁଁ କ'ଣ ଲେଖିଛି? ଅଫ୍ ଲେଖିଛି। ଓକେ, ତାମାନେ ୱାର୍ନ ଏଗେନଷ୍ଟ ଆମେ କେତେବେଳେ ୟୁଜ୍ କରିବୁ? ଦେଖନ୍ତୁ, ୱାର୍ନ ଏଗେନଷ୍ଟ କେଉଁଠି ୟୁଜ୍ କରୁଛୁ ନା କୌଣସି କାର୍ଯ୍ୟ ନ କରିବାକୁ କାହାକୁ ଆମେ ଉପଦେଶ ଦେବା ବା ସତର୍କ କରିବା। ଏ କାମଟା ତୁ କରିବୁ ନାହିଁ, ଆମେ ତାକୁ ଉପଦେଶ ଦେବା ବା ତାକୁ ସତର୍କ କରିବା। ସେଇ କେସ୍ରେ ଆମେ କ'ଣ କରିବୁ ନା ୱାର୍ନ ଏଗେନଷ୍ଟ ଆମେ ୟୁଜ୍ କରିବୁ। ତାପରେ ଦେଖନ୍ତୁ, ନିର୍ଦ୍ଦିଷ୍ଟ ବିପଦ ବିଷୟରେ କାହାକୁ ଯଦି ସତର୍କ କରାଯାଏ, ନିର୍ଦ୍ଦିଷ୍ଟ ବିପଦ, ଏଠି ମୁଁ ଲେଖିଛି କେବଳ ଡେଞ୍ଜର। ଡେଞ୍ଜର ମୁଁ ଗୋଟେ ପଏଣ୍ଟ ଲେଖିଦେବି ଯେ କେଉଁ ଡେଞ୍ଜର। ଯଦି ମୁଁ ନିର୍ଦ୍ଦିଷ୍ଟ ଡେଞ୍ଜର ବିଷୟରେ ଲେଖିଦିଏ, ତାମାନେ ସେଇଠି ଆମେ କ'ଣ କରିବୁ ନା ଆମେ ୱାର୍ନ ଏଗେନଷ୍ଟ ୟୁଜ୍ କରିପାରିବୁ। ଯେମିତି ଦେଖନ୍ତୁ, ଫାଷ୍ଟ ମୁଁ ଲେଖିଛି "He warned me against swimming in the sea." ତାମାନେ ସମୁଦ୍ରରେ ନ ପହଁରିବାକୁ ସେ ମୋତେ କ'ଣ କଲା ନା ସତର୍କ କରାଇଲା ବା ଚେତାବନୀ ଦେଲା। ତାମାନେ ସମୁଦ୍ରରେ ନ ପହଁରିବାକୁ ସେ ମୋତେ ଉପଦେଶ ଦେଲା କି ମୋତେ ସତର୍କ କରାଇଦେଲା। ତେଣୁ ମୁଁ କ'ଣ ଲେଖିଛି ନା ୱାର୍ନ ମି ଏଗେନଷ୍ଟ, ଏଠି ଲେଖିଲି ୱାର୍ନ ଏଗେନଷ୍ଟ। ଓକେ, ସେହିପରି ଦେଖନ୍ତୁ, "He warned me against corona virus." ସେ କରୋନା ଭାଇରସ୍ ବିଷୟରେ ସେ ମୋତେ କ'ଣ କଲା ନା ସତର୍କ କରିଦେଲା। ତାମାନେ ଏଇ ଯେଉଁ ମୁଁ ଆଗରୁ କହିଥିଲି, ଦେଖନ୍ତୁ, କେବଳ ଗୋଟେ ଲେଖା ହେଇଥିଲା ଡେଞ୍ଜର। ସେ କେଉଁ ଡେଞ୍ଜର ନା ମୁଁ ଲେଖିଦେଲି ତା ବଦଳରେ କରୋନା ଭାଇରସ୍। ଯଦି ଏ ଡେଞ୍ଜର ଜାଗାରେ ମୁଁ ଗୋଟେ ନେମ୍ ମେନସନ୍ କରିଦିଏ, ତ କେଉଁ ବିପଦ ବିଷୟରେ ସେ ଆମକୁ ସତର୍କ କରାଇଲା? ଏ କରୋନା ଭାଇରସ୍ ବିପଦ ବିଷୟରେ ସେ ଆମକୁ ୱାର୍ନ କଲା କି ସତର୍କ କରାଇଲା। ଯେହେତୁ ଗୋଟେ ନେମ୍ ମେନସନ୍ କରାଯାଇଛି କରୋନା ଭାଇରସ୍, ସେଠି ଆମେ କ'ଣ କରିବୁ ନା ୱାର୍ନ ଏଗେନଷ୍ଟ ଲେଖିବୁ। ସେହିପରି ଦେଖନ୍ତୁ, "He warned me against pickpocket." Okay, ଏଇସବୁ ଆମର ଏକ୍ସେପସନ୍ କେସ୍ରେ ଆସେ। ପିକ୍ ପକେଟ୍ ଏଗେନଷ୍ଟରେ ସେ ମୋତେ ସତର୍କ କରାଇଲା। ଓକେ, ଯେହେତୁ ଏଇ ଯେଉଁ ପିକ୍ ପକେଟ୍ର ଗୋଟେ ଡେଞ୍ଜର ବିପଦ ଆମକୁ ଆସିବାର ସମ୍ଭାବନା ଅଛି। ଓକେ, ଏଇ ଯେଉଁ ପିକ୍ ପକେଟ୍ର ସମ୍ଭାବନା ଅଛି, ଆମର ପିକ୍ ପକେଟ୍ ହେଇପାରେ ଓ ପକେଟ୍ ମାର ହେଇପାରେ, ତା ବିଷୟରେ ସେ ଆମକୁ କ'ଣ କଲା ନା ସତର୍କ କରାଇଲା। ଏଇ ଯେଉଁ ଗୋଟେ ପର୍ଟିକୁଲାର ଡେଞ୍ଜରର ଗୋଟେ ମୁଁ ପଏଣ୍ଟଟା ଲେଖିଦେଲି ପିକ୍ ପକେଟ୍, ତେଣୁକରି ଏଠି ମୁଁ କ'ଣ ଲଗେଇଦେଲି? ଏଗେନଷ୍ଟ। ଓକେ, କେବଳ ଡେଞ୍ଜର ଥିଲେ ଅଫ୍ ଲଗେଇବ। ଯଦି ଏ ଡେଞ୍ଜର ଜାଗାରେ କିଛି ନେମ୍ ମେନସନ୍ କରାଯାଇଥାଏ, ତାହେଲେ ସେହି କେସ୍ରେ ୱାର୍ନ ଏଗେନଷ୍ଟ ୟୁଜ୍ କରିବ। ଓକେ, ଏହିପରି ଭାବରେ ଆମର ଏ ଭିଡ଼ିଓ କ୍ଲିପ୍ରେ ଏଇ ଯେଉଁ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଥିଲା, ମୁଁ କିଛିଟା ଏଥିରେ ଅପଲୋଡ଼ କଲି। ଆଉ ଯେଉଁ ରେଷ୍ଟ ମାନେ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ରହିଗଲା, ମୁଁ ତାକୁ ନେକ୍ସଟ ଭିଡ଼ିଓ କ୍ଲିପ୍ରେ ଅପଲୋଡ଼ କରିବି।